ହ୍ୟାଲୋ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଖୁସିର କଥା, ଏକଲବ୍ୟର school wise final merit list ବାହାରି ସାରିଛି। ତ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଉଛି। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଆସିବେ। ଏଇ ପେଜ୍କୁ ଆସିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ ସାରିଲା ପରେ ସ୍କୁଲ ମେରିଟ୍ ଲିଷ୍ଟ ଗୋଟେ ଅପସନ୍ ଦେଖାଇଥିବ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ସ୍କୁଲ ୱାଇଜ୍ ମେରିଟ୍ ଲିଷ୍ଟ। ତ school wise merit list provisional ଯେଉଁଠି ଲେଖା ହେଇକି ଅଛି, ସେଠି ଆପଣ EMRSରେ କ୍ଲିକ୍ କରିବେ। ତ EMRSରେ ଆମେ କ୍ଲିକ୍ କଲେ, EMRSରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଦେଖନ୍ତୁ, ସିଲେକ୍ଟ ସ୍କୁଲ ଲେଖା ହେଇକି ଅଛି। ତ ସିଲେକ୍ଟ ସ୍କୁଲରେ ଆପଣମାନେ ଯେଉଁ ଏକଲବ୍ୟ ପାଇଁ ଆପ୍ଲାଏ କରିଥିଲେ, ଯେଉଁ ଏକଲବ୍ୟରେ ଆପଣ ପିଲାଙ୍କ ପାଇଁ ଆପ୍ଲାଏ କରିଥିଲେ, ସେ ଏକଲବ୍ୟ ଆପଣ ଚୁଜ୍ କରିବେ। ଅଲ୍ ଓଡ଼ିଶାର ସବୁ ଏକଲବ୍ୟ ଏଠି ଲିଷ୍ଟ ହେଇକି ଅଛି। ତ ଏଠି ଆମେ EMRS ବାଙ୍ଗିରିପୋଷିକୁ ସିଲେକ୍ଟ କଲେ। ବାଙ୍ଗିରିପୋଷିକୁ ସିଲେକ୍ଟ କଲା ପରେ ଦେଖନ୍ତୁ, 60ଟି ପିଲାଙ୍କର ନାଁ ଲିଷ୍ଟଟା ବାହାରି ଯାଇଛି। ତ ଏହିପରି ଭାବରେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ହେଉଥାନ୍ତୁ ନା କାହିଁକି ବା ଯେଉଁ EMRSରେ ଆପ୍ଲାଏ କରିଥାନ୍ତୁ, ଅଲ୍ ଓଡ଼ିଶାର ଆପଣମାନେ ନିଜ ପିଲାଙ୍କ ନାଁ ଚେକ୍ କରିପାରିବେ, ଲିଷ୍ଟରେ ନାଁ ଅଛି ନା ନାହିଁ। ରହୁଛି।